ନମସ୍କାର, ଡିଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। କରୋନା ଭୂତାଣୁର ଭୟ ସମଗ୍ର ଦେଶକୁ ଘାରିଥିବା ବେଳେ ଆଜି ମହାରାଷ୍ଟ୍ରରେ ପୁଣି ଜଣେ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, ଯାହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୁରା ଦେଶରେ ଏବେ ସୁଦ୍ଧା 125 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଓଡ଼ିଶାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମେତ ଲୋକମାନେ ମଧ୍ୟ ଖୁବ୍ ସଜାଗ ହୋଇଉଠିଛନ୍ତି। କରୋନାକୁ ନେଇ ରାଜ୍ୟର ଅନେକ ଜନଗହଳିପୂର୍ଣ୍ଣ ଅଞ୍ଚଳମାନଙ୍କରେ ଧାରା 144 ଲାଗୁ ହୋଇଥିବା ବେଳେ ଶିକ୍ଷାନୁଷ୍ଠାନ, ସପିଂ ମଲ୍, ସୁଇମିଂ ପୁଲ୍ ଆଦି ସ୍ଥାନମାନଙ୍କୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏନେଇ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ସ୍ଥିତି ଏବଂ ଲୋକମାନେ ଏନେଇ କେତେ ସଚେତନ ଅଛନ୍ତି, ସେ ସମ୍ପର୍କରେ ସବିଶେଷ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସିମ୍ପୁଲ ନାୟକ। ଆଚ୍ଛା ସିମ୍ପୁଲ, ଗତକାଲି ଓଡ଼ିଶାରେ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ କେମିତି କ'ଣ ସ୍ଥିତି ଦେଖିବାକୁ ମିଳୁଛି?
ଦେଖନ୍ତୁ ସୋନାଲି, ବର୍ତ୍ତମାନ ଆମେ ଅଛୁ ଗୋଟେ ମେଡ଼ିସିନ ଷ୍ଟୋର ପାଖରେ, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖେଇବି ଯେ ଏଇ ଯେଉଁ ଚିତ୍ର ରହିଛି, ଯେଉଁ ମେଡ଼ିସିନ ଷ୍ଟୋର ଗୁଡ଼ିକ ରହିଛି, ମେଡ଼ିସିନ ଷ୍ଟୋର ଗୁଡ଼ିକ ମୁଖ୍ୟତଃ ବହୁ ସଂଖ୍ୟାର ଯେଉଁମାନେ ଅଛନ୍ତି ଜନସାଧାରଣମାନେ ଆସୁଛନ୍ତି ଏବଂ କିପରି ସଚେତନ ରହିବେ ସେ ନେଇ ଯେଉଁ ରହିଛି ସାନିଟାଇଜର ହେଉ କିମ୍ବା ମାସ୍କ ହେଉ ଏମାନେ କିଣିବା ପାଇଁ ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁ 2 ଦିନ ହେଲାଣି ବର୍ତ୍ତମାନ ମାସ୍କ ଆଉ ସାନିଟାଇଜର ଅଭାବ ଦେଖିବାକୁ ମିଳୁଛି। ଯେଉଁ ଷ୍ଟକ୍ ମାର୍କେଟରେ ଆଉ ସାନିଟାଇଜର ମାସ୍କ ଦେଖିବାକୁ ମିଳୁନି, ଯାହାଫଳରେ ଯେଉଁ ଗ୍ରାହକମାନେ ରୁହନ୍ତୁ ସେମାନେ ଆସୁଛନ୍ତି ଯେଉଁ ବିଭିନ୍ନ ପ୍ରକାର ମେଡ଼ିସିନ ଷ୍ଟୋର ହେଉ, ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଯେଉଁ ପ୍ରକାର ଯେଉଁ ମାନେ ମାର୍କେଟରେ ଯେଉଁ ଜିନିଷ ଦେଖିବାକୁ ମିଳୁଛି, ବର୍ତ୍ତମାନ ସାନିଟାଇଜର ଏବଂ ମାସ୍କର ଘୋର ଅଭାବ ରହିଛି। ନିହାତି ଭାବରେ ଲୋକମାନଙ୍କ ଉପରେ ଏକ ପ୍ରକାର ପ୍ରଭାବ ପକାଉଛି। ଯେଉଁମାନେ ଯେତେବେଳେ ଆଗରୁ ଲୋକ ଯେଉଁ ଆମର ଜନସାଧାରଣମାନେ ସଚେତନ ହେଉନଥିଲେ, ବର୍ତ୍ତମାନ ସଚେତନ ହେଇଛନ୍ତି। ଯେହେତୁ କରୋନା ରୋଗୀ ଚିହ୍ନଟ ହେଇଛି, ଯେ କରୋନା ରୋଗୀ ଚିହ୍ନଟ ହେବା ପରେ ଯେଉଁମାନଙ୍କ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ବହୁ ସଂଖ୍ୟାର ଲୋକମାନେ ଆସୁଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି ଏବଂ ସାନିଟାଇଜର ହେଉ ମାସ୍କ ହେଉ କିପରି ସଚେତନ ରହିବେ, କିନ୍ତୁ କରୋନା ଭାଇରସ ଠାରୁ କିପରି ଭାବରେ ସେମାନେ ମାନେ ବ୍ୟାପକ ନ ହେବ ସେ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି। କିନ୍ତୁ କହିପାରିବେ ଯେ ଲୋକମାନେ ନିରାଶ ହେଉଛନ୍ତି, ସାନିଟାଇଜର ମାସ୍କ ଆଉ ମାର୍କେଟରେ ଷ୍ଟକ୍ ନଥିବାରୁ ଲୋକମାନେ ନିରାଶ ହେଉଛନ୍ତି। କିନ୍ତୁ ଆମେ ଏଠାରେ କହି ରଖିବି ଯେ ବର୍ତ୍ତମାନ ସାନିଟାଇଜର ଓ ମାସ୍କଟା ନେସେସରି ନୁହେଁ, ଏଥିପାଇଁ ନେସେସରି ନୁହେଁ, ଯେଉଁ ଲୋକମାନଙ୍କୁ ଦରକାର ସେମାନେ ନିଅନ୍ତୁ। ନିହାତି ଭାବରେ ଆମ ପାଖରେ ଯେଉଁ ରୁମାଲ ରହିଛି ସେ ରୁମାଲକୁ ୟୁଜ୍ କରିପାରିବା ଏବଂ ଯେଉଁ ରୁମାଲ ରହିଛି ତାକୁ ଡେଟଲ ପାଣିରେ ଧୋଇକି ମଧ୍ୟ ଆମେ ୟୁଜ୍ କରିପାରିବା।
ବର୍ତ୍ତମାନ ଏନେଇ ଜନସାଧାରଣଙ୍କ ଭିତରେ କ'ଣ ସଚେତନତା ଦେଖୁଛନ୍ତି ଆପଣ?
ନିହାତି ଭାବରେ ସୋନାଲି, ମୁଁ କହି ରଖିବି ଯେ ବର୍ତ୍ତମାନ ଭୁବନେଶ୍ୱର ଏକ ପ୍ରକାର ପ୍ରଭାବିତ ହୋଇଛି। ଯେଉଁ ଆଗରୁ ଯେଉଁ ଜନଗହଳି ଦେଖିବାକୁ ମିଳୁଥିଲା ଏବଂ ଯେଉଁମାନେ ଲୋକମାନଙ୍କର ଯାତାୟାତ ହେଉଥିଲା, ବିଭିନ୍ନ ପ୍ରକାର ଗାଡ଼ି ମଟର କେଁ କଟର ଶବ୍ଦ ଶୁଭିବାକୁ ମିଳୁଥିଲା ଏବଂ ଯେତେବେଳେ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ କ୍ରିଏଟ୍ କରାଗଲା ଏବଂ ଗାଇଡ଼ଲାଇନ୍ ଜାରି କରାଯାଇଛି ଏବଂ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି, ନିହାତି ଭାବରେ ବର୍ତ୍ତମାନ ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ସଚେତନତା ପଶିଛି ଏବଂ ବିଭିନ୍ନ ଜାଗାରେ ମଧ୍ୟ ସଚେତନତା କରାଯାଉଛି ଲୋକମାନେ କିପରି ଏ ଯେଉଁ କରୋନା ଭାଇରସ ଠାରୁ ଦୂରେଇ ରହିବେ, ଆତଙ୍କିତ ନ ହେବେ। ଏବଂ ସର୍ବ ମୁଖ୍ୟ କଥା ହେଉଛି ଯେଉଁ ଯେହେତୁ ଜଣେ ଚିହ୍ନଟ କରାଯାଇଛି, ତାଙ୍କୁ ଆଇସୋଲେସନ୍ ୱାର୍ଡ଼ରେ ରଖାଯାଇଛି ଏବଂ ତାଙ୍କର ଚିକିତ୍ସା କରାଯାଉଛି। ନିହାତି ଭାବରେ ଯେଉଁ ବର୍ତ୍ତମାନ ଯେଉଁ ଜନଗହଳିପୂର୍ଣ୍ଣ ଭୁବନେଶ୍ୱର ରହିଛି, ଭୁବନେଶ୍ୱରରେ ମଧ୍ୟ ଏକ ପ୍ରକାର ପ୍ରଭାବ ଦେଖିବାକୁ ମିଳୁଛି। ଯେଉଁ ବସଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ କିମ୍ବା ଆମର ଏୟାରପୋର୍ଟ ହେଉ, ସବୁ ଜାଗାରେ ମଧ୍ୟ ତନ ତନ କରି ଚେକିଂ କରାଯାଉଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ବିଦେଶରୁ ଯେଉଁମାନେ ଫେରୁଛନ୍ତି ସେ ପୂର୍ବରୁ ଇନଫର୍ମେସନ୍ କରିବେ ଏବଂ ତାଙ୍କର ଯେଉଁ ରହିଛି ଡକୁମେଣ୍ଟସ୍ ଗୁଡ଼ାକ ସବମିଟ୍ କରିବେ ଏବଂ ଆଜିଠାରୁ ରେଜିଷ୍ଟ୍ରେସନ୍ କରାଯାଉଛି। ଯେଉଁମାନେ ବିଦେଶରୁ ଫେରିଛନ୍ତି, 4 ତାରିଖ ପରେ ଯେଉଁମାନେ ଫେରିଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଛି, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଛି। ଏବଂ ମୁଖ୍ୟ କଥା ହେଉଛି ସେମାନଙ୍କ ପାଇଁ 15,000 ଟଙ୍କାର ଏକ ପ୍ରକାର ରାଶି ଘୋଷଣା କରାଯାଇଛି। ଯେଉଁମାନେ କରିବେ ସେମାନଙ୍କୁ 15,000 ଟଙ୍କାର ରାଶି ଘୋଷଣା କରାଯାଇଛି ଏବଂ ସେମାନଙ୍କୁ କିପରି ନେଇକରି ସୁରକ୍ଷିତ ଭାବରେ ରଖାଯାଇପାରିବ ଏବଂ ସେମାନଙ୍କ ଟେଷ୍ଟ କରାଯାଇପାରିବ ଏନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଚ୍ଛା ସିମ୍ପଲ, ଆମେ ଏମିତି କହିପାରିବା କି ଭୁବନେଶ୍ୱରରେ ଲୋକମାନଙ୍କ ମନରେ ଏବେ କରୋନାର ଏକ ଛନକା ପଶିଛି ବୋଲି?
ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏକ ପ୍ରକାର ଆତଙ୍କ ସୃଷ୍ଟି ହେଲାଣି। ନିହାତି ଭାବରେ ଯେଉଁ ରହିଛି ବସଷ୍ଟାଣ୍ଡ ହେଉ କିମ୍ବା ଯେଉଁ ଆମର ରହିଛି ରେଲୱେ ଷ୍ଟେସନ ହେଉ କିମ୍ବା ଯେଉଁ ବିଭିନ୍ନ ଜାଗା ରହିଛି ଏବଂ ସବୁ ଜାଗାକୁ କ୍ଲିନ୍ କରାଯାଉଛି। ଏବଂ ସବୁଠାରୁ ମୁଖ୍ୟ କଥା ହେଉଛି ଯେଉଁ ବସ୍ରେ କିପରି ଭାବରେ ଯେଉଁ ଯାତ୍ରୀ ଯେତିକି ସିଟ୍ ରହିଛି ସେଇ ସିଟ୍ ଛଡ଼ା ଆଉ ଅଧିକ ଲୋକମାନେ କିପରି ଷ୍ଟାଣ୍ଡ କରି ନ ଆସିବେ ସେ ନେଇ ମଧ୍ୟ ଯେଉଁ ପରିବହନ ବିଭାଗ ପକ୍ଷରୁ ଏକ ପ୍ରକାର ସଚେତନତା କରାଯାଇଛି ଏବଂ କିପରି ଆସିବେ। ଏବଂ ଲୋକମାନେ ଯେଉଁଠି ଆମେ ବି ଦେଖୁଛୁ ଭୁବନେଶ୍ୱର ସବୁ ଜାଗାରେ ଲୋକମାନେ ମାସ୍କ ପିନ୍ଧୁଛନ୍ତି ଏବଂ ରୁମାଲ ଭିଡ଼ୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଯେଉଁମାନଙ୍କ ମଧ୍ୟରେ ସଚେତନତା ରହିଛି। ଏବଂ ନିହାତି ଭାବରେ କହିପାରିବା ଯେ ଯେଉଁ ଭୁବନେଶ୍ୱର ଏବଂ ଯେଉଁ ଓଡ଼ିଶାକୁ ଆଫେକ୍ଟ କରିଛି ଏବଂ ଆଫେକ୍ଟ କରିବା ପରେ ଲୋକମାନଙ୍କ ମଧ୍ୟରେ ଛନକାଟି ପଶିଛି। କିନ୍ତୁ ଯେଉଁ ଛନକାଟି ରହିଛି, ନିହାତି ଭାବରେ ଆମେ କହିପାରିବୁ ଆତଙ୍କିତ ହେବାର କୌଣସି ଆବଶ୍ୟକ ନାହିଁ। ଯଦି ଆମେ ସଚେତନ ରହିବା, ଯେଉଁ ସାବୁନରେ ହାତ ଧୋଇବା, ଯଦି ସାନିଟାଇଜର ନ ମିଳୁଛି, ଯଦି ୟୁଜ୍ ନ କରିପାରୁଛେ, ତେବେ ସାବୁନରେ ହାତ ଧୋଇଲେ ହିଁ ସବୁଠାରୁ ଭଲ କହିପାରିବା। ଏବଂ ତାପରେ ଯେଉଁ ରହିଛି ମୁହଁରେ ବାରମ୍ବାର ହାତ ନ ମାରିବା ଏବଂ ଜନଗହଳିପୂର୍ଣ୍ଣ ସ୍ଥାନକୁ କିପରି ଭାବରେ ଅଧିକ ସମୟ ନ ଯିବା ଏବଂ କହିପାରିବା ଯେ ଯାହା ସଚେତନତାର ବାର୍ତ୍ତା ଦିଆଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ଯାହା ସଚେତନତା କରାଯାଉଛି ତାକୁ ମାନି ଚଳିବାଟା ନିହାତି ଆବଶ୍ୟକ।
ଆଚ୍ଛା, ଯେଉଁ ମାସ୍କ ଓ ସାନିଟାଇଜର ରହିଛି ତା କ'ଣ ନିହାତି ଦରକାର ଜନସାଧାରଣଙ୍କ ପାଇଁ?
ଯାହା ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଶ୍ଚିତ ଭାବରେ ଯେଉଁ ଲୋକମାନେ 10ରୁ 20 ସ୍ଥାନ ବୁଲି ସାରିଲେଣି, ବିଭିନ୍ନ ମେଡ଼ିସିନ ଷ୍ଟୋର ବୁଲି ସାରିଲେଣି, ସେଠାରୁ ସେମାନେ ମାସ୍କ ହେଉ ସାନିଟାଇଜର ହେଉ ଯେଉଁମାନଙ୍କ ଏଜେଡ଼ ଲୋକମାନଙ୍କ ପାଇଁ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ କିଣୁଛନ୍ତି, ତାହା ବର୍ତ୍ତମାନ ସେମାନେ ନିରାଶ ହେଉଛନ୍ତି ଏବଂ ଯେଉଁ ପାଉନାହାନ୍ତି। କହିପାରିବା ଆମେ ଯେ ଯେହେତୁ ମାର୍କେଟରେ ଏକ ପ୍ରକାର ଯେଉଁ ରହିଛି ଚାହିଦା ରହିଲାଣି ଯେ ମାସ୍କ ଆଉ ସାନିଟାଇଜର ପ୍ରତି, ନିହାତି ଭାବରେ ଲୋକମାନେ ଯେଉଁ କେଉଁଠି ତାରକୁ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି, ଯାହାର ମୂଲ୍ୟ ଅତି କମ୍ ରହିଛି କିନ୍ତୁ ତାଠାରୁ ଅଧିକ ମୂଲ୍ୟରେ ବିକ୍ରି କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ଜାଗାରେ ଷ୍ଟକ୍ ନାହିଁ, ଆଉ କୌଣସି ଜାଗାରେ ମିଳିପାରୁନାହିଁ। କହିବାକୁ ଗଲେ ଭୁବନେଶ୍ୱର ହେଉ କିମ୍ବା ଆମ ଓଡ଼ିଶାରେ ହେଉ ଷ୍ଟକ୍ କମିଗଲାଣି, ଯେହେତୁ ମାସ୍କଟା ମାନେ ଅତି ରେୟାରଲି ଲୋକମାନେ ୟୁଜ୍ କରିଥାନ୍ତି, କେତେବେଳେ ଆବଶ୍ୟକ ପଡ଼ିଲେ ୟୁଜ୍ କରିଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ 2 ସପ୍ତାହ ହେଲାଣି ଲୋକମାନଙ୍କ ମଧ୍ୟରେ ଯେଉଁ ତତ୍ପରତା ଦେଖିବାକୁ ମିଳୁଛି, ଯେଉଁମାନେ ନେଇଯାଇଛନ୍ତି ବର୍ତ୍ତମାନ ଯାହା ରହିଛି ତାହା ଷ୍ଟକ୍ ମାର୍କେଟକୁ ଆସିନାହିଁ, ଯାହାଫଳରେ ଲୋକମାନେ ଏକ ପ୍ରକାର କହିପାରିବା କିଣିପାରୁନାହାନ୍ତି।
ପାଖାପାଖି 20ରୁ 25 ଦୋକାନ ବୁଲି ସାରିଲେଣି, କେଉଁଠି ବି ହେଲେ ଆଭେଲେବଲ୍ ନାହିଁ। ଆଉ ଯେଉଁ ମଟେରିଆଲ୍ ଆଭେଲେବଲ୍ ଅଛି ସେ ମଟେରିଆଲ୍ କିଣିବା ଲାୟକ ନୁହଁ। ଆଉ ପ୍ରାଇସ୍ ଯେଉଁଟା କିଣିବା ଲାୟକ ନୁହଁ ସେଟା 50 ରୁପିଜ୍ ପ୍ରାଇସ୍, ଆଉ ଯେଉଁଟା କିଣିବା ଲାୟକ ଅଛି ସେଟା ଆଉଟ୍ ଅଫ୍ ମାନେ କ'ଣ କହିବେ ଆପଣ, ଆଉଟ୍ ଅଫ୍ ବଜେଟ୍ କହିପାରିବେ। ଗୋଟେ ନର୍ମାଲ୍ ଆମେ ଯେଉଁ ମାସ୍କ ଗୁଡ଼ାକ ଆଗରୁ ଆସ୍ଥମା ପେସେଣ୍ଟସ୍ମାନଙ୍କ ପାଇଁକି 200 250 ଟଙ୍କାରେ ନେଉଥିଲୁ ଘର ଲୋକଙ୍କ ପାଇଁକି, ସେଇଟା ଏବେ 1000 ପ୍ଲସ୍।
ଲୋକମାନେ ବହୁତ ପ୍ୟାନିକ୍ ହେଇକି ଆସିକି ଖୋଜିକି ଯାଉଛନ୍ତି ଷ୍ଟକ୍, କିନ୍ତୁ ବର୍ତ୍ତମାନ ପାଇଁ ମାସ୍କ ଆଉ ସାନିଟାଇଜର୍ ବର୍ତ୍ତମାନ ପାଇଁ ଷ୍ଟକ୍ ନାହିଁ। ସେଥିପାଇଁ ଲୋକମାନଙ୍କୁ ବି ଆମେ ବୁଝାଉଛୁ ବହୁତ ଲୋକଙ୍କୁ କି ମାସ୍କ ଆଉ ସାନିଟାଇଜର୍ ସମସ୍ତଙ୍କୁ ଦରକାର ନାହିଁ, ଯାହାକୁ ନିଡ଼ି ସେମାନେ ନିଅନ୍ତୁ। କାହିଁକିନା ବର୍ତ୍ତମାନ ପାଇଁ ମାସ୍କ ଯଦି ସମସ୍ତେ ୟୁଜ୍ କରିବେ ତ ସେସବୁ ଜିନିଷ ଆଭେଲେବୁଲ୍ ହେବା ବି ଦରକାର।
ଏବଂ ଯାହା ପ୍ରତିକ୍ରିୟା ନେଉଥିଲେ ଦୋକାନ ମାନେ ବ୍ୟବସାୟୀଙ୍କ ଠାରୁ, ବ୍ୟବସାୟୀ ମଧ୍ୟ ସେଇ କଥା କହୁଥିଲେ ଯେ ତାଙ୍କ ପାଖକୁ ମଧ୍ୟ ଷ୍ଟକ୍ ଆସିନାହିଁ ଏବଂ ବହୁତ ଦିନ ହେଲାଣି, ମାନେ ଯେଉଁ 2 ସପ୍ତାହ ଭିତରେ ଯାହା ଥିଲା ସେଗୁଡ଼ା ସବୁ ସରିଯାଇଛି, ଯାହାଫଳରେ ଲୋକମାନେ ଆସୁଛନ୍ତି ଏବଂ ନିରାଶ ହେଇ ଫେରୁଛନ୍ତି।
ଆଚ୍ଛା ସିମ୍ପଲ, ଆମେ କହିପାରିବା କି କରୋନାର ମୁକାବିଲା କରିବା ପାଇଁ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଏବେ ପ୍ରସ୍ତୁତ ଅଛନ୍ତି ବୋଲି?
ନିହାତି ଭାବରେ ସୋନାଲି, ଆମେ କହିପାରିବୁ ଯେ ଲୋକମାନଙ୍କ ମଧ୍ୟରେ ସେଇ ସଚେତନତା ଏବଂ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିଛି। ଯେଉଁ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା ଭାରତ ସରକାର ହୁଅନ୍ତୁ, ଏହି କରୋନା ଭାଇରସକୁ ମୁକାବିଲା କରିବା ପାଇଁ ତତ୍ପର ଅଛନ୍ତି। ଯେହେତୁ ରାଜ୍ୟ ବିପର୍ଯ୍ୟୟ ଭାବରେ ଘୋଷଣା କରାଯାଇଛି, ନିହାତି ଭାବରେ ସମସ୍ତଙ୍କ ମଧ୍ୟରେ ସେଇ ବିଶ୍ୱାସ ରହିଛି ଯେ କରୋନା ଭାଇରସକୁ ସମସ୍ତେ ସାମ୍ନା କରିପାରିବେ।
ଧନ୍ୟବାଦ ସିମ୍ପଲ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।